ଅନେକ ଷ୍ଟାର ଦେଖିଛେ, ସେମାନଙ୍କର ଇଗୋ ଅଛି, ଆଟିଚ୍ୟୁଡ୍ ଅଛି, ସେଲ୍ଫିଶନେସ୍ ଅଛି।
ଡେଲିଭରି ବଏଜ୍ଙ୍କର ନା ରୋଜା ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି।
ତ ଯାହାଙ୍କ ପାଖରେ ନା ଇଗୋ ଅଛି, ନା ଆଟିଚ୍ୟୁଡ୍ ଅଛି, ନା ଏମିତି ଜଣେ ଷ୍ଟାରିଜିମ୍ ତାଙ୍କ ଦେହରେ ଅଛି।
ଭାବ ବିହଳ କରିଦେଲା ରାହୁଲ, ଭାବ ବିହଳ। ଆଉ ଏବେ ବି ଦେଖ, ପ୍ରେସ୍ କନଫରେନ୍ସର ତମ୍ବୁ ଉଠିଗଲାଣି। 2.5 ଘଣ୍ଟା ହେଲା ମୁଁ ବସିଛି ଟିଲ୍ the last person. ମୋର ଦାୟିତ୍ୱ ଆମ ଗଣମାଧ୍ୟମ ଦ୍ୱାରା ଆପଣଙ୍କ ପାଖକୁ ଯାଉଛନ୍ତି। ଯଦି ଏମାନଙ୍କୁ ମୁଁ ଟାଇମ୍ ଦେବିନି, ଯଦି ଜନତା ମୋର ସେଲ୍ଫି ଉଠେ ମୁଁ ଟାଇମ୍ ଦେବିନି, ଯଦି ଫେସବୁକ୍ରେ ମୁଁ ରିପ୍ଲାଏ କରିବିନି, ତାହେଲେ ମୁଁ କେଉଁ ଭାବରେ କଳାକାର? ଜନତାଙ୍କ ଭଲ ପାଇବା, ଗଣମାଧ୍ୟମ ଭଲ ପାଇବା ହେଉଛି ଆମର ପୁଞ୍ଜି।
ଆମ ସହିତ ଅଛନ୍ତି ଖାସ କରି ଓଡ଼ିଶାର ଆଉ ମୋର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି ସାର୍ ଅଛନ୍ତି। ଆମେ ସେଇ ଡାଇଲଗ୍ ପାଇଁ ଯେଉଁଥିପାଇଁ ଚର୍ଚ୍ଚିତ, ସେଇ ଡାଇଲଗ୍ଟି ତାଙ୍କଠୁ ଶୁଣିବା। ସେ ଟିକେ ସେଇ
thank you Rahul. ଡାଇଲଗ୍ଟି ମୁଁ ହିଁ ଲେଖିଥିଲି ସେଟ୍ରେ, ଆଉ ଆଜି ଏତେ ପ୍ରଚଳିତ ଅଛି। ଗୋଟିଏ ପଙ୍କ୍ତିରେ ଆମେ ପୁରା ଦେଖେଇଦେଲୁ ଯେ ଡେଲିଭରି ବଏସ୍ଙ୍କର ଜୀବନୀଟା କ'ଣ। ଡେଲିଭରି ବଏସ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରମାଦାନ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି। କାରଣ ଆମେମାନେ ଆମ ପାର୍ଟିଜ୍ ଅଫ୍ ଫେଷ୍ଟିଭାଲ୍ ପାଇଁ ତାଙ୍କୁ ଅର୍ଡ଼ର କରୁ, ଆଉ ଯଦି ଠିକ୍ ସମୟରେ ତାଙ୍କୁ ସେମାନେ ନେଇକି ଆସନ୍ତେନି, ତାହେଲେ ଆମେ ତାଙ୍କୁ ଗାଳି ଦେଉ, ତାଙ୍କୁ ରେଟିଂସ୍ କମ୍ ଦେଉ। ଏଇଟା ଦୟାକରି କରନ୍ତୁ। ନେକ୍ସଟ ଟାଇମ୍ ଡେଲିଭରି ବୟ ଯେତେବେଳେ ଆପଣ ଘରକୁ ଆସିବେ, ଆପଣ ବି ଫିଲ୍ମ ଦେଖନ୍ତୁ, ଉପଭୋଗ କରନ୍ତୁ, ସେମାନେ ବି ଦେଖନ୍ତୁ।
ଠିକ୍ ଅଛି। ଏବେ ମୁଁ ଭାଇଙ୍କ ପାଇଁ ଗୋଟେ ଡାଇଲଗ୍ କହିବି ଯେ ଆମେମାନେ ଅନେକ ଷ୍ଟାର ଦେଖିଛେ, ସେମାନଙ୍କର ଇଗୋ ଅଛି, ଆଟିଚ୍ୟୁଡ୍ ଅଛି, ସେଲ୍ଫିଶନେସ୍ ଅଛି, ମାନେ ତାଙ୍କୁ ଭଲ ପାଉଥାନ୍ତି, ସେମାନଙ୍କ ପାଇଁ ଟିକେ ଅପେକ୍ଷା ବି କରିନଥାନ୍ତି।
Yeah, please.
କିନ୍ତୁ ଏମିତି ଜଣେ ବିରଳ ମଣିଷ ଯାହାଙ୍କ ପାଖରେ ନା ଇଗୋ ଅଛି, ନା ଆଟିଚ୍ୟୁଡ୍ ଅଛି, ନା ଏମିତି ଜଣେ ଷ୍ଟାରିଜିମ୍ ତାଙ୍କ ଦେହରେ ଅଛି, ସେମିତି ଜଣେ ସୁପରଷ୍ଟାରଙ୍କୁ ଯାହାଙ୍କୁ ମୁଁ ଦିନେ ଟିଭିରେ ଦେଖୁଥିଲି, ଆଜି ତାଙ୍କୁ ପାଖରେ ପାଇଛି। ଭାଇ, ଆପଣ ଏମିତି ସବୁବେଳେ ଆମମାନଙ୍କୁ ଭଲ ପାଉଥାନ୍ତୁ, ଆପଣଙ୍କ ଦର୍ଶକଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଭାବ ବିହଳ କରିଦେଲା ରାହୁଲ, ଭାବ ବିହଳ। ଆଉ ଏବେ ବି ଦେଖ, ପ୍ରେସ୍ କନଫରେନ୍ସର ତମ୍ବୁ ଉଠିଗଲାଣି। 2.5 ଘଣ୍ଟା ହେଲା ମୁଁ ବସିଛି ଟିଲ୍ the last person. ମୋର ଦାୟିତ୍ୱ ଆମ ଗଣମାଧ୍ୟମ ଦ୍ୱାରା ଆପଣଙ୍କ ପାଖକୁ ଯାଉଛନ୍ତି। ଯଦି ଏମାନଙ୍କୁ ମୁଁ ଟାଇମ୍ ଦେବିନି, ଯଦି ଜନତା ମୋର ସେଲ୍ଫି ଉଠେ ମୁଁ ଟାଇମ୍ ଦେବିନି, ଯଦି ଫେସବୁକ୍ରେ ମୁଁ ରିପ୍ଲାଏ କରିବିନି, ତାହେଲେ ମୁଁ କେଉଁ ଭାବରେ କଳାକାର? ଜନତାଙ୍କ ଭଲ ପାଇବା, ଗଣମାଧ୍ୟମ ଭଲ ପାଇବା ହେଉଛି ଆମର ପୁଞ୍ଜି। ମୁଁ 12ଟାରୁ ଆସିକି 2:30 ବାଜିଲାଣି ଏଇଠି ଠିଆ ହେଇଛି ହାତରେ ପକେଇକି ରାହୁଲର। ମୋତେ ଲାଗେ ଆଉ ଏଇଟା ହିଁ ଆମର ପଦକ୍ଷେପ ଯେ ଆହୁରି କାମ କରୁ, ଆହୁରି ଭଲ ଓଡ଼ିଶା ନାଁ ବି ଆମେ ରୋଶନ କରୁ। Thank you.
ଯାହାଙ୍କ ପାଖରେ ନା ଇଗୋ ଅଛି, ନା ଆଟିଚ୍ୟୁଡ୍ ଅଛି, ନା ଏମିତି ଜଣେ ଷ୍ଟାରିଜିମ୍ ତାଙ୍କ ଦେହରେ ଅଛି।
ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି। କାରଣ ଆମେମାନେ ଆମ ପାର୍ଟିଜ୍ ଅଫ୍ ଫେଷ୍ଟିଭାଲ୍ ପାଇଁ ତାକୁ